ଗଣମାଧ୍ୟମ ଜରିଆରେ ମୋ ପାଖରେ ବି ସୂଚନା ଆସିକି ପହଞ୍ଚିଲା, ଟିଭି ଜରିଆରେ ବରଗଡ଼ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହିସାବରେ ମୋ ନାମ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଘୋଷଣା କରିଛି। ମୋତେ ବରଗଡ଼ ଲୋକସଭା ପ୍ରାର୍ଥୀ ପାଇଁ ଭାରତୀୟ ଜନତା ପାର୍ଟି ଯୋଗ୍ୟ ଭାବିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହାଜୀ ଯେ ଗୃହମନ୍ତ୍ରୀ ଅଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ମନମୋହନ ସାମଲ ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋତେ ଯୋଗ୍ୟ ଭାବିଲେ ଏବଂ ବରଗଡ଼ ସାଂସଦ ପାଇଁ ପ୍ରାର୍ଥୀ କରିଛନ୍ତି। ଏବଂ ମୁଁ ଖୁସି ଅଛି ଯେ ଆଗାମୀ ଦିନରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି, ଯାହାଙ୍କର ନେତୃତ୍ୱରେ କାମ କରିବାର ମୋତେ ସୁଯୋଗ ମିଳିବ, ଲୋକସଭାରେ ଯାହାଙ୍କର ନେତୃତ୍ୱରେ ଲୋକସଭା ଭିତରେ ବସିବାର ସୁଯୋଗ ମିଳିବ, କାମ କରିବାର ସୁଯୋଗ ମିଳିବ, ସେଇଟା ମୋ ପାଇଁ ମୁଁ ଭାବୁଛି ସବୁଥିରୁ ବଡ଼ ସୌଭାଗ୍ୟ ହେବ।
ତ ଏହି ନିର୍ବାଚନରେ ପ୍ରମୁଖ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ପ୍ରମୁଖ ମୁଦ୍ଦା ତ ଅଛି ଯେ ଆଉଥରେ ନରେନ୍ଦ୍ର ମୋଦିଙ୍କୁ ଏ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ସବୁଥିରୁ ବଡ଼ ପ୍ରସଙ୍ଗ ଲୋକମାନଙ୍କ ପାଖରେ ଅଛି। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି ଯେ ମାନ୍ୟବର ସୁରେଶ ପୂଜାରୀ ଯିଏ ସାଂସଦ ଥିଲେ, ବିଗତ ଦିନରେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ପ୍ରକ୍ରିୟାର ସେ ଆରମ୍ଭ କରିଥିଲେ ଏବଂ ତାକୁ ସମାପ୍ତ କରିବାର ସବୁଥିରୁ ବଡ଼ ମୁଦ୍ଦା ରହିବ। ଏବଂ ବରଗଡ଼ ଲୋକସଭା ଅଞ୍ଚଳଟା ଆପଣ ଯଦି ଦେଖିବେ, ବିଜେପୁର, ଗାଇସିଲେଟ, ପଦ୍ମପୁର, ଝାରବନ୍ଦ, ଭଟଲି, ଅମ୍ବାଭନା, ସୋହେଲା, ବିଭିନ୍ନ ଅଞ୍ଚଳ, ଲଖନପୁର, ଝାରସୁଗୁଡ଼ା ଅଞ୍ଚଳର ବହୁତ ଅଞ୍ଚଳ, ବ୍ରଜରାଜନଗରର କିଛି ଅଞ୍ଚଳ ଭୟଙ୍କର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଅଛି ଏବଂ ବିକାଶର ଧାରା ପହଞ୍ଚି ନାହିଁ। ମୁଁ ଚେଷ୍ଟା କରିବି କେନ୍ଦ୍ର ସରକାରଙ୍କର ଅନେକ ଯୋଜନା, ଯେଉଁ ଯୋଜନା ଏ ଅଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ, କେନ୍ଦ୍ର ସରକାରର ସହାୟତାରେ ଏସବୁ ଅବହେଳିତ ଅଞ୍ଚଳ କିଭଳି ବିକାଶ ହେବ, ଏ ଦୁଇ ତିନିଟା ବଡ଼ ମୁଦ୍ଦା ମୋ ପାଇଁ ରହିବ। ଏବଂ ପାର୍ଲାମେଣ୍ଟ ସଦସ୍ୟ ହିସାବରେ ନିର୍ବାଚିତ କଲେ ଅନଡେଭଲପଡ ଏରିଆ କିଭଳି ସବୁଥିରୁ ବେଶୀ ଡେଭଲପ୍ ହୋଇପାରିବ, ସେ ଦିଗରେ ମୋର ପ୍ରଥମ କାର୍ଯ୍ୟ ହେବ।
ତ ଅଞ୍ଚଳବାସୀ ସମସ୍ତେ ଭାବିଥିଲେ ଯେ ଆପଣ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହେବେ, କିନ୍ତୁ ଆପଣଙ୍କୁ କାରଣ ବିଜେପି ପାର୍ଟି ତରଫରୁ ସାଂସଦ ପ୍ରାର୍ଥୀ ଭାବରେ ଟିକେଟ୍ ଦିଆଯାଇଛି, କ'ଣ କହିବେ?
ଦେଖନ୍ତୁ, ମୁଁ ବି ତ ବିଧାୟକ ହିସାବରେ ମୋର ପ୍ରସ୍ତୁତି 2024 ନିର୍ବାଚନ ପାଇଁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟି ତରଫରୁ ପଦମପୁର ନିର୍ବାଚନ ମଣ୍ଡଳୀ ଚାଲିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ କିଏ ଏମ୍ଏଲ୍ଏରେ ମୁଁ ଲଢ଼ିବି, ଏମ୍ପିରେ ମୁଁ ଲଢ଼ିବି କହିକି ଟିକେଟ୍ ମାଗିଲେ ଏଠି ଟିକେଟ୍ ମିଳେ ନାହିଁ। ଏଠି ଗୋଟେ ବିଚାରଧାରାରେ ସ୍କ୍ରୁଟିନି ହୋଇକି ବିଭିନ୍ନ ଲେବୁଲରେ ତର୍ଜମା ହୁଏ ଏବଂ ତର୍ଜମା ହେଲା ପରେ ବିଭିନ୍ନ ସୋର୍ସରୁ ଅନୁଧ୍ୟାନ କଲା ପରେ ତାପରେ ଭାରତୀୟ ଜନତା ପାର୍ଟି ଲୋକସଭା କିମ୍ବା ବିଧାନସଭାକୁ ପ୍ରାର୍ଥୀ କରେ। ମୁଁ ବିଧାନସଭା ଲଢ଼ିଥିଲି, ଜିତିଥିଲି ଏବଂ ଲୋକସଭା ପାଇଁ ମୋତେ ପ୍ରାର୍ଥୀ କରିଥିବାରୁ ମୋତେ ଆଉ ଅଧିକ କାମ କରିବାର, ଅଧିକ ବଡ଼ ଅଞ୍ଚଳ ପାଇଁ ଅଧିକ କାମ କରିବାର ମୋତେ ସୁଯୋଗ ମିଳିଛି। ସେଇଥିପାଇଁ ମୁଁ ପୁଣି ଥରେ କେନ୍ଦ୍ର ନେତୃତ୍ୱକୁ ଧନ୍ୟବାଦ ଦେଉଛି।
ତ ଏଇ ଆମ ବରଗଡ଼ ଲୋକସଭା ଆସନରେ ଦେଖିବାକୁ ଗଲେ ପୂର୍ବଥର 5ଟା ଯେଉଁ ଏମ୍ଏଲ୍ଏ ଯେଉଁ ରହିଥିଲେ, ସବୁ ବିଜେଡ଼ି ଦଳର ରହିଥିଲେ। ତ ଆପଣଙ୍କ ପାଇଁ ଟିକେ ମୁସ୍କିଲ ହେବ ବୋଲି ଆପଣ ଭାବୁଛନ୍ତି ନା କ'ଣ?
ଦେଖନ୍ତୁ, ଗତଥର ବରଗଡ଼ ଲୋକସଭାର ବରଗଡ଼ ଜିଲ୍ଲାର 5 ଏବଂ ଝାରସୁଗୁଡ଼ା ଜିଲ୍ଲାର 2, 7ଟି ଜାଗାରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀମାନେ ଜିତିଥିଲେ। ତା ସତ୍ତ୍ୱେ ବି ନରେନ୍ଦ୍ର ମୋଦିଙ୍କର ପ୍ରତି ଜନସମର୍ଥନ ଥିବା କାରଣରୁ ସାଂସଦକୁ ଲୋକେ ନରେନ୍ଦ୍ର ମୋଦିଙ୍କର ନାଁରେ ସାଂସଦକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇଥିଲେ। ଏବଂ ଆଜିର ଦିନରେ ଯଦି ଦେଖିବେ, ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କର ଛବି ଆଉ ବ୍ୟାପକ ମାତ୍ରାରେ ବଢ଼ିଛି। ଦଳ ମତ ନିର୍ବିଶେଷରେ ଦେଶର ଲୋକ, ବରଗଡ଼ ଲୋକସଭା ଅଞ୍ଚଳର ଲୋକମାନେ ବି ଚାହୁଁଛନ୍ତି ଯେ ନରେନ୍ଦ୍ର ମୋଦି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେଇଥିପାଇଁ ମୋତେ ଲାଗୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ମଧ୍ୟ ଏଥର ଜିତିବାର ସମ୍ଭାବନା ଅଛି। ସେଇଥିପାଇଁ ଲୋକ।